ପାଣି କ'ଣ କରୁଛେ? ପିଇବାରେ ଯାଇକି ପିଇବାରେ ଆମେ କ'ଣ ବ୍ୟବହାର କରୁଛେ? ଲୁଗା ସଫା କରିବାରେ, ରୋଷେଇ କରିବାରେ, କ'ଣ ବାସନକୁସନ ମାଜିବାରେ, ଘର ଧୋଇବାରେ, ବିଭିନ୍ନ ପ୍ରକାର ବ୍ୟବହାର ଆମେ ପାଣି ବ୍ୟବହାର କରୁଛେ। ତାହେଲେ ଆମେ ଉଚିତ ଜାଗାରେ କିପରି ବ୍ୟବହାର କରିବା ଦରକାର ପାଣି। ତାହେଲେ ପାଣି ଯଦି ଆମେ ଅଯଥା କ'ଣ କରିବା ନା ସାରିଦେବା, ଆମର କ'ଣ ହେବ? ଆଉ ପାଣି ଆଉ ମିଳିବନି ପିଇବା ପାଇଁକା। ସେଥିପାଇଁ ଆମେ କ'ଣ କରିବା ନା ପାଣିର ସୁବ୍ୟବହାର କରିବା। ସେଥିପାଇଁ ଦେଖିବା ଏଠି କଳରୁ କ'ଣ ହେଉଛି? କଳରୁ ହେଉଛି କ'ଣ ହେଉଛି? ଟ୍ୟାପ୍ ଖୋଲା ହେଇଯାଇଛି, ପାଣି ଖାଲି ତଳେ ଭାସୁଛି। ତାହେଲେ ପାଣି ଯଦି ଆମର କ'ଣ ହେଇଯିବ, ଲସରେ ହବ, ସରିଯିବ, ତାହେଲେ କ'ଣ ହବ? ଆମର କ୍ଷତି ହବ, ଆମକୁ ପାଣି ମିଳିବନି। ତାହେଲେ ଏଠି କ'ଣ ହେଉଛି? ଆମେ ପାଣି କ'ଣ ଅଯଥାରେ କ'ଣ ହେଉଛି? ସରୁଛି ଯାଇକି, ଅଯଥାରେ ତଳେ ପଡ଼ିକି କ'ଣ ହେଉଛି? ନଷ୍ଟ ହେଉଛି। ତାହେଲେ ପାଣି ନଷ୍ଟ ହେଲେ କ'ଣ ହବ ନା ଆମକୁ ଆଉ ପାଣି ପିଇବାକୁ ମିଳିବନି, ଦିନକୁ ଦିନ ପାଣି ସରି ସରିଯିବ। ଏଠି ତାହେଲେ କ'ଣ ହେଉଛି? ଏଠି ଭୁଲ କାମ କରାହେଉଛି। ତାହେଲେ ଏମିତି କେବେ କରିବା ନାହିଁ। ଏଠି ଗୋଟେ ପିଲାଟି କ'ଣ କରୁଛି ନା ଗଛରେ ସବୁ ପାଣି ଦେଉଛି। ତାହେଲେ ଗଛ ଛୋଟରୁ ବଡ଼ ହେବା ପାଇଁ କ'ଣ ଦରକାର? ପାଣି ଦରକାର। ତାହେଲେ ଏଠି ଠିକ୍ କାମ କରୁଛି ସିଏ। ତାହେଲେ ଏଠି ମଧ୍ୟ ଆମେ କ'ଣ ଦେବା? ଠିକ୍ ଚିହ୍ନ ଦେବା। ଏଠି ଠିକ୍ କାମ କରୁଛି, ପାଣିର ଭଲ ବ୍ୟବହାର କରାଯାଉଛି। ଗଛରେ ପାଣି ଦେଲେ ଆମର କ'ଣ ହେବ? ସିଏ ବଡ଼ ବଡ଼ ହେବ, ଆମକୁ ଫୁଲ, ଫଳ, ଛାଇ, ଅମ୍ଳଜାନ ସବୁ ଦେବ। ଏଠି କ'ଣ କରୁଛି ଗୋଟେ ପିଲାଟା? କ'ଣ କରୁଛି? ଦାନ୍ତ ଘଷୁଛି। ଦାନ୍ତ ଘଷିଲା କ'ଣ ଟ୍ୟାପଟାକୁ ଖୋଲି ଦେଇଛି। ଦାନ୍ତ ଘଷୁଛି, ଟ୍ୟାପ ବାଟେ ଟ୍ୟାପ ପାଣିରୁ ଖାଲି ସରି ସରି ଯାଉଛି। ଖାଲି ଅଯଥା ପାଣି କ'ଣ ହେଉଛି? ଲସ୍ ହେଉଛି, କ୍ଷତି ହେଇଯାଉଛି ଆମର। ତାହେଲେ ଆମେ ଏମିତି କେବେ କରିବା ନାହିଁ। ଆମେ ବ୍ରସ୍ କଲା ଟାଇମ୍ରେ କେବେ ହେଲେ ଟ୍ୟାପ୍ ଖୋଲିକିରି କ'ଣ କରିବା? ପାଣିକି କ୍ଷତି କରିବା ନାହିଁ କେବେ ହେଲେ। ଏଠି କ'ଣ କରୁଛନ୍ତି? ଜଣେ ସ୍ତ୍ରୀ ଲୋକ କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି। ରୋଷେଇ କରିବା ପାଇଁ ଆମର ପାଣି ଦରକାର। ସେ ପାଣି ଦେଉଛନ୍ତି, ରୋଷେଇ କରୁଛନ୍ତି। ତାହେଲେ ଏଠି ପାଣିର ସୁବ୍ୟବହାର କରାଯାଉଛି, ଠିକ୍ ଚିହ୍ନ ଆମେ ଦେଲେ। ତାହେଲେ ଆଜି ଆମେ ଜାଣିଲେ କ'ଣ ନା ପାଣିକୁ ଆମେ ସବୁବେଳେ ସଦୁପଯୋଗରେ ଲଗେଇବା। ନହେଲେ ପାଣି ସରିଗଲେ ଆମ କ'ଣ ହେଇଯିବ? ପାଣି ପିଇବାକୁ ମିଳିବନି, ଆମ କ'ଣ ରୋଷେଇ କରିବାକୁ ମିଳିବନି। ତାହେଲେ ଆମେ ବହୁତ ହଇରାଣରେ ପଡ଼ିବା। ସେଥିପାଇଁ ତୁମେମାନେ ପାଣି କେବେ କ୍ଷତି କରିବ ନାହିଁ, ଠିକ୍ ହେଲା? ପାଣିକୁ ଠିକ୍ କାମରେ ଲଗେଇବ, ପାଣିକୁ ଉଚିତ କାମରେ ଲଗେଇବ, ଠିକ୍ ହେଲା?